ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଏକ ପବିତ୍ର ବୃକ୍ଷ। ହିନ୍ଦୁମାନେ ଏହାକୁ ପୂଜା କରନ୍ତି। ପ୍ରତ୍ୟେକ ହିନ୍ଦୁ ଗୃହସ୍ଥର ଘର ଅଗଣାରେ ତୁଳସୀ ଚଉରା ଦେଖିବାକୁ ମିଳେ। ତୁଳସୀ ପତ୍ରର ଅନେକ ଔଷଧୀୟ ଗୁଣ ରହିଛି। ଆୟୁର୍ବେଦରେ କୁହାଯାଇଛି ଯେ ପ୍ରତିଦିନ ସକାଳୁ ଖାଲି ପେଟରେ କିଛି ତୁଳସୀ ପତ୍ର ଗିଳି ଖାଇଲେ ଶ୍ୱାସକାଶ, ସର୍ଦ୍ଦି ପ୍ରଭୃତି ଯାବତୀୟ କଫଜ ରୋଗ ଉପଶମ ହୁଏ। ମାତ୍ର ଦୁଇ ପତ୍ର ହେବା ବେଳକୁ ଯଦି ସାନ ଗଛଟି ସୁବାସ ବିତରଣ କରିଥାଏ, ତୁଳସୀ ବାସ ଶରୀର ପକ୍ଷରେ ଅତୀବ ହିତକର ଅଟେ। ସଚରାଚର ଦେଖାଯାଏ ମହାପୁରୁଷମାନଙ୍କ ପିଲାବେଳୁ ସେମାନଙ୍କର ସୁଗୁଣର ପରିଚୟ ମିଳେ। ଗୌତମ ବୁଦ୍ଧ ପିଲାବେଳେ ଗୋଟିଏ ଶରବିଦ୍ଧ ହଂସକୁ ଦେଖି ଲତକାପ୍ଲୁତ ନୟନରେ ତାର ସେବା କରିଥିଲେ। ଶିବାଜୀ, ରାଣା ପ୍ରତାପ, ଲକ୍ଷ୍ମୀବାଈ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ପ୍ରଭୃତିଙ୍କ ସୁଗୁଣ ତାଙ୍କର ପିଲାବେଳୁ ଜଣାପଡ଼ିଥିଲା। ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ ପ୍ରଭୃତି ପିଲାବେଳୁ ଅସାଧାରଣ ମେଧାର ସୂଚନା ଦେଇଥିଲେ। ଗୋପବନ୍ଧୁଙ୍କ ପର ଦୁଃଖରେ ଦୁଃଖୀ ହେବାର ଇଙ୍ଗିତ ବାଲ୍ୟକାଳରୁ ହିଁ ମିଳିସାରିଥିଲା। ଆଜିର ଶିଶୁ କାଲିର ନାଗରିକ। ତେଣୁ ଶିଶୁଠାରେ ମଧ୍ୟ ମହନୀୟ ଗୁଣକୁ ଚିହ୍ନି ତାର ପରିସ୍ଫୁଟ କରାଇବାକୁ ଅଭିଭାବକମାନେ ଯତ୍ନ କରିବା ଉଚିତ। ପିଲାବେଳୁ ଚିତ୍ର ଆଙ୍କିବାକୁ ଆଗ୍ରହୀ ପିଲାକୁ ଚିତ୍ରକଳା ଶିକ୍ଷା ଦିଆଯିବା ଉଚିତ। ଯିଏ ଶୈଶବରୁ ଗୀତ ବୋଲିବାକୁ ଆପେ ଚେଷ୍ଟା କରୁଛି, ତାକୁ ଉତ୍ସାହିତ କରିବା ଉଚିତ। ନହେଲେ ଶିଶୁଟିର ପ୍ରତିଭା ବଣମଲ୍ଲୀ ପରି ଲୋକଲୋଚନ ଅଗୋଚରରେ ମଉଳିଯିବ। ତୁଳସୀ ଗଛକୁ ଯେପରି ଛୋଟବେଳୁ ଯତ୍ନରେ ଚଉରାରେ ଲଗାଯାଏ, ସେହିପରି ପ୍ରତିଭାବାନ ଶିଶୁର ଉପଯୁକ୍ତ ଯତ୍ନ ନେଲେ ସେ ଭବିଷ୍ୟତରେ ଜଣେ ମହାନ ବ୍ୟକ୍ତିରେ ପରିଣତ ହୋଇପାରିବ। ତୁଳସୀ ବଣ ବାଘ, ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।